ରାଉରକେଲା କୋଏଲନଗରରେ ଭୟଙ୍କର ଅଗ୍ନିକାଣ୍ଡ। ଦୁଇ ମହଲା କୋଠାରେ ନିଆଁ ଲାଗିଗଲା। ଘରର ସବୁ ଆସବାବପତ୍ର ପୋଡ଼ି ପାଉଁଶ। ଦୀପ ନିଆଁରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ତେବେ ଘରେ ନିଆଁ ଲାଗିଥିବା ବେଳେ ସେଠାରେ ଜଣେ ଶିଶୁ ଓ ମା ଫସି ରହିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଭୟ ମା ଓ ଶିଶୁକୁ ସୁରକ୍ଷିତ ଉଦ୍ଧାର କରିଛି। ଏଥିସହିତ ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଜାରି ରଖିଛି ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡରେ ଘରର ବହୁ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି।
ନାଇଁ, ଜାଣିଲୁ ଯେତେବେଳେ ଧୂଆଁ ଉଠିଲା, ଯେହେତୁ ତାଙ୍କ ପଛପଟେ ଆମେ ରହୁଛୁ, ଧୂଆଁ ଟିକେ ହେଲାରୁ ପାଟି ଶୁଭିଲା। ତାପରେ ଦୌଡ଼ିକି ଆସିଲୁ। ଆସିଲା ବେଳକୁ ଦେଖାଉ ଘରୁ ବହୁତ ଜୋରରେ ଧୂଆଁ ବାହାରୁଛି। ଫାୟାର ବ୍ରିଗେଡ଼ ଗାଡ଼ି ଜଷ୍ଟ ଆସିକି ପହଞ୍ଚିଲା। ମା ପୁଅ ତଳକୁ ପଳେଇ ଆସିଲେ। କେବଳ ମା ଆଉ ପୁଅ ରହୁଛନ୍ତି। ମାଟି ବିଧବା, ଦୁଇ ଜଣ ରହୁଛନ୍ତି। ମାସେ ହେବ ଏ ଘରକୁ ଭଡ଼ାରେ ଆସିଥିଲେ। ପୁଅଟି ଦୀପ ଲଗେଇଥିଲା, ସେଇଠୁ ପାଖରେ ପେଟି ଫେଟି କପଡ଼ା ଲତା ଅଛି, ଲାଗିଗଲା। ଲାଗିଯାଇଛି ଯେତେବେଳେ ପାଣି ପକେଇ ଲିଭେଇଛନ୍ତି ନିଆଁଟା, କିନ୍ତୁ ସେ କେଉଁ ପେଟି ଭିତରେ କେଉଁଠି ରହିଯାଇଛି ଆଉ ଜାଣିପାରି ନାହାନ୍ତି। ସେଠୁ ସାଙ୍ଗେ ସାଙ୍ଗେ ଯେତେବେଳେ ଧୂଆଁ ହେବା ଆରମ୍ଭ କଲା, ଜୋରରେ ଜଳିଥିଲେ ହେଇଥାନ୍ତା, ଧୂଆଁ ଯେତେବେଳେ ହେବା ଆରମ୍ଭ କଲା, ମା ପୁଅ ତଳକୁ ଓହ୍ଲେଇ ଆସିଲେ। ପଡ଼ୋଶୀ ଆସିଗଲେ, ମାନେ ପାଣି ପକେଇବା ପାଇଁ ପାଇପ୍ରେ ଚେଷ୍ଟା କଲେ, କିନ୍ତୁ ହେଇପାରିଲା ନାହିଁ। ଇନ୍ the mean ତାଙ୍କ ଭାଇ ଗୋଟେ ଫାୟାର ବ୍ରିଗେଡ଼ର ଆର୍ଏସ୍ପିରେ ଅଛନ୍ତି, ସେ ତାଙ୍କୁ ଫୋନ୍ କରିଦେଇଥିଲେ, ସିଏ ଆସିଗଲେ। ଇଲେକ୍ଟ୍ରିକ୍ ବାଲା କଟଅଫ୍ କରିଦେଲେ କରେଣ୍ଟଟା। ସିଏ ଆସି ତଳୁ ପାଣି ପକେଇଲେ, ବଟ୍ ପାଣି ସେତିକି ଦୂର ଗଲା ନାହିଁ, ଧୂଆଁ ଆହୁରି ଅଧିକ ଅଧିକ ହେଲା। ସେକେଣ୍ଡ ଗାଡ଼ି ଯେତେବେଳେ ଆସିଗଲା, ଆସିଲା ପରେ ଭିତରକୁ ଫାୟାର ଡିଷ୍ଟିଂଗୁଇସର ନେଇକି ଭିତରେ ପଶିକି ତାକୁ କଣ୍ଟ୍ରୋଲ କଲେ। ବର୍ତ୍ତମାନ 2 ଘଣ୍ଟା ପରେ ହେଇସାରିଲାଣି ଏ ଘଟଣା, ଲାଗୁଛି କଣ୍ଟ୍ରୋଲରେ ହେଇଯାଇଛି, କିନ୍ତୁ ଭିତର ଆସବାବ ସବୁ ଜଳି ପାଉଁଶ ହେଇଯାଇଛି ବୋଲି ଯାହା ଜଣାଯାଉଛି, ପାଣିରୁ ଯାହା ପଡ଼ୁଛି। ବାହାର ରୁମ୍ର ସୋଫାଟି, ସେଣ୍ଟର ଟେବୁଲଟି ଯାହା ସେମାନେ କାଢ଼ି ପାରିଛନ୍ତି, ଗ୍ୟାସ୍ ସିଲିଣ୍ଡରଟି କାଢ଼ି ପାରିଛନ୍ତି, ସେତିକି ବଞ୍ଚେଇ ପାରିଛନ୍ତି। ମଣିଷ ଭଲରେ ଅଛନ୍ତି, ଜିନିଷପତ୍ର ସବୁ ପୋଡ଼ିକି ନଷ୍ଟ ହେଇଯାଇ ସାରିଛି।